ଓମ୍ ଭୂର୍ଭୁବଃ ସ୍ୱଃ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ବାସ୍ତବ ପ୍ରାର୍ଥନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ କଟକର 42 ମୌଜା ଗ୍ରାମ, ଯେଉଁଠି ଚାଲିଛି ବେଦମାତା ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବେଦମାତା ଗାୟତ୍ରୀ। ଓಂ ଭୂର୍ ଭୁବ ସ୍ୱଃ ମ ଜନ ତପ ସତ୍ୟଂ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନ ପ୍ରଚୋଦୟାତ୍। ପବିତ୍ର ଗାୟତ୍ରୀ ମାତା, ବେଦମାତା ଗାୟତ୍ରୀ। ବୁଝିବା କି ପ୍ରକାର ଆଧ୍ୟାତ୍ମିକ ଚେତନା, କି ପ୍ରକାର ଆଧ୍ୟାତ୍ମିକ ବାର୍ତ୍ତା ପ୍ରଦାନ କରିବେ ଏହି ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦ ଏବଂ ଆୟୋଜକମାନଙ୍କୁ।
ଛୋଟ ଦିନରୁ ଇଚ୍ଛା ଥିଲା କି ମୁଁ ମା ଗାୟତ୍ରୀଙ୍କର ମନ୍ଦିର କରିବି ଜନ ଜନ ତକ। ତ ଗୁରୁଦେବଙ୍କର ଯେଉଁ ପ୍ରେରଣା, ମୋ ସମାଜ କଲ୍ୟାଣ ପାଇଁ ମୁଁ ନିଜ ଜୀବନକୁ ବଳିଦାନ ଦେଇଛି ଆଉ ଦଉଛି ଆଉ ଆଗକୁ ବି ଦେବି। ମୋର ଏହି ପ୍ରାର୍ଥନା ସବୁବେଳେ ରହିଆସିଛି। ଗୁରୁଦେବଙ୍କର ଯେଉଁ ସତ୍ୟତା, ସେ ସତ୍ୟତାକୁ ମୁଁ ଏ ଜନ ଜନତାକୁ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି, ଆସୁଛି, ଆଗକୁ ବି ଆସିବି।
ଆଜି ବେଦମାତା ଗାୟତ୍ରୀଙ୍କ ମାଙ୍କର ପ୍ରତିଷ୍ଠା କରୁଛନ୍ତି, ଜଣେ ମା କରୁଛି ମାଙ୍କର ପ୍ରତିଷ୍ଠା ଉତ୍ସବ, ଆପଣ ତାରେ ସହଯୋଗ ମଧ୍ୟ କରୁଛନ୍ତି।
ଆଉ ନାରୀ ଶକ୍ତି ସବୁଠାରୁ ଶ୍ରେଷ୍ଠ। ସେଇ ଶକ୍ତିକୁ ମୁଁ ଜନ ଜନତାକୁ ପହଞ୍ଚାଇବା ପାଇଁ ସବୁବେଳେ ମୋ ମନ ଭିତରେ ପ୍ରୟାସ କରି ଚାଲିଛି।
ଆପଣଙ୍କର ଏଇ ଚେଷ୍ଟାକୁ ମା ବେଦମାତା ଗାୟତ୍ରୀ ସଫଳ କରନ୍ତୁ, ଏହା ହିଁ ମଧ୍ୟ ଆମର କାମନା। ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କୁ ବାସ୍ତବ ପ୍ରାର୍ଥନାକୁ ଅନେକ ଅନେକ ସ୍ୱାଗତ। ଆଜି ବେଦମାତା ଗାୟତ୍ରୀ ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ, କ'ଣ କହିବେ?
ମୁଁ ଏହି କହିବାକୁ ଚାହୁଁଛି କି ଆମେ ମା ଗାୟତ୍ରୀଙ୍କ ଯେଉଁ ମହିମା ଲୋକମାନଙ୍କ କଲ୍ୟାଣ ପାଇଁ ଆମେ ସେଟା ଇଏ କରିବା, ଆଉ ଯାହାଦ୍ୱାରା କି ଲୋକମାନଙ୍କର ଉପକୃତ ହେବେ ଏବଂ ତାଙ୍କର କଲ୍ୟାଣ ହେବ। ଆଉ ତା ସଙ୍ଗେ ସଙ୍ଗେ ଆମ ଯେଉଁ ଗୁରୁଦେବ ଅଛନ୍ତି ପଣ୍ଡିତ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ତାଙ୍କର ମଧ୍ୟ ହିତବାଣୀ ଆଉ ନୀତିବାଣୀକୁ ଆମେ ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବାକୁ ଏଠି ମନ୍ଦିରଟି ପ୍ରତିଷ୍ଠା କରିବାକୁ କରିବୁ।
ସବୁଠୁ ଶ୍ରେଷ୍ଠ ମନ୍ତ୍ର, ସାରା ବିଶ୍ୱର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର। ଆଜି ତାର ମୂଲ୍ୟ କି ବୁଝୁନାହାନ୍ତି?
ଆଜ୍ଞା।
ତା ପାଇଁ ଆପଣ କ'ଣ କହିବେ?
ମୁଁ କହିବି କି ମୁଁ ତିନିଟା ଶବ୍ଦ କହିବାକୁ ଚାହିଁବି। ପ୍ରଥମ ମୁଁ ଇଂଲିଶରେ କହିବାକୁ ଚାହିଁବି କି ଆମର ମିଶନ, ଆଉ ଗୋଟେ ଇଣ୍ଟିଗ୍ରିଟି, ଆଉ ଗୋଟେ ଏକ୍ସଲେନ୍ସ। ଏ ଯେଉଁ ତିନିଟା ଶବ୍ଦ, ତାର ଓଡ଼ିଆର ମାନେ ହେଉଛି ଆମ ଜୀବନର ଲକ୍ଷ୍ୟ। ମିଶନ ଆମର କ'ଣ ହେଉଛି ସେଟାକୁ ଦେଖିବା। ତାପରେ ଇଣ୍ଟିଗ୍ରିଟି ହେଉଛି କ'ଣ, ଆମେ କେମିତି କର୍ମ କରୁଛନ୍ତି। ଆମେ ଯାହା ଭାବୁଛନ୍ତି କି ଆମେ କର୍ମ ଠିକ୍ କରୁଛନ୍ତି, କିନ୍ତୁ ଆମକୁ ସବୁବେଳେ ଠିକ୍ ଭାବରେ କର୍ମ କରିବାର ଅଛି। ଇଭିନ୍ ଆମକୁ କିଏ ନ ଦେଖନ୍ତୁ ବା ଦେଖୁଥାନ୍ତୁ, ଆମକୁ କର୍ମଟା ଠିକ୍ କରିବାର ଅଛି। ସେଇଟା ହେଉଛି ଇଣ୍ଟିଗ୍ରିଟି। ଆମେ ଇଣ୍ଟିଗ୍ରିଟି ମେଣ୍ଟେନ୍ କରିବା ମିଶନ ସକ୍ସେସ୍ ହେବା ପାଇଁ। ଆଉ ଆମେ ଚାହିଁବା କି ମିଶନ ଆଉ ଇଣ୍ଟିଗ୍ରିଟି ମିଶିକି ଏକ୍ସଲେନ୍ସ ହେଇଯାଉ, ଯେଉଁଟା ମାନେ ସବୁଠୁ ଭଲ ହଉ, ଲୋକ କଲ୍ୟାଣ ଆଉ ଜନ କଲ୍ୟାଣ ପାଇଁ ହଉ। ତ ମୁଁ ଏଇ ତିନିଟା ଶବ୍ଦ, ମୁଁ ଆକ୍ଚୁଆଲି ଭାରତୀୟ ବାୟୁସେନାରୁ ଏଇ ତିନିଟା ଶବ୍ଦ ମୁଁ ଶିଖିଛି, ମିଶନ, ଇଣ୍ଟିଗ୍ରିଟି ଆଣ୍ଡ ଏକ୍ସଲେନ୍ସ। ଆମକୁ ଲାଷ୍ଟକୁ ଏକ୍ସଲେନ୍ସ ହେବାର ଅଛି, ଆଉ ସେ ଯାହାଦ୍ୱାରା କି ଜନକଲ୍ୟାଣ ହେବ।
ଆପଣଙ୍କର ଏଇ ଯେଉଁ ଆଧ୍ୟାତ୍ମିକ ଚେତନା, ସେଥିପାଇଁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। नमस्कार, आपका परिचय?
मेरा नाम कमला रानी है। शांति कुंज हरिद्वार से ही आई हूँ इस समय।
आज यहाँ पर वेद माता गायत्री माँ का मंदिर का प्रतिष्ठा उत्सव है।
जी।
क्या बोलेंगे?
गायत्री एक सार्वभौम मंत्र है, महामंत्र है। समस्त मानव जाति को ये गायत्री मंत्र जपना चाहिए। कुछ लोग कहते हैं कि गायत्री मंत्र नहीं जपना चाहिए, विशेष रूप से नारियों का अधिकार नहीं है या दूसरे तीन वर्णों को अधिकार नहीं है। पर मैंने थोड़ा सा वेद पढ़ के देखा चारों, पर कहीं पर ऐसा कुछ लिखा नहीं है कि गायत्री मंत्र नहीं जपना चाहिए। नारियों को विशेष रूप में जपना चाहिए, जिसमें इला भी आती है, वेदवती भी है, घोषा भी है, अपाला भी है। इनका नाम वेद मंत्रों में उनकी कंडिकाएं रची गई हैं। इसलिए गायत्री मंत्र तो नारियों को जपना, समस्त मानव जाति को जपना चाहिए। यदि भला होना करना है, समाज का उद्धार करना है, समाज को ऊंचा उठाना है, समाज को बहुत ही उस प्राचीन अवस्था में लाना है, तो व्यक्ति को गायत्री मंत्र जपना चाहिए।
गायत्री मंत्र का पूरा उच्चारण है ओम भूर्भुव स्वः मह जन तप सत्य।
हाँ, वो तो अष्ट आ गया तत्व, उसमें 24 तत्वों में अष्ट तत्व आ गया। गायत्री मंत्र दूसरा, ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ये पूरा सब लोग बोलना है?
सबको बोलना है, हाँ, ये सबको बोलना चाहिए।
आप इधर आए हैं, क्या वार्ता देंगे, क्या बोलेंगे समाज को?
समाज को मैं तो सभी मानव जाति से ही कहती हूँ कि शिक्षित हों, ज्ञान स्वाध्याय करें। स्वाध्याय करेंगे तो सत्य को समझेंगे और सत्य का अनुसरण करेंगे। इसी से मनुष्य जाति का उद्धार होगा। आज जो समाज विभीषिकाओं से, कुरीतियों से, आडंबरों से, अज्ञानता से, बुराइयों से जो ग्रसित है, उससे उद्धार होने के लिए एक गायत्री मंत्र महामंत्र है जो समस्त मानव जाति का कल्याण करेगा।
धन्यवाद।